ବର୍ତ୍ତମାନ ସନ୍ଧ୍ୟା 6ଟା। ସମସ୍ତଙ୍କୁ ହରେ କୃଷ୍ଣ। ନିର୍ଜଳା ଏକାଦଶୀ କଣ୍ଟିନ୍ୟୁ ହେଉଛି। ଆଉ ଏଇ ଯେଉଁ 24 ଘଣ୍ଟାକୁ ଚାରି ଭାଗରେ ବିଭକ୍ତ କରିକି ଆମେ ପାଳନ କରୁଛୁ, ଯେମିତିକି ଆପଣଙ୍କର ସକାଳେ 6ଟାରୁ 12ଟା ଗୋଟେ ପିରିୟଡ଼ ଗଲା, ସେଇଠି ଆପଣ ଯାହା ବି ନାମ ଜପ କରିବାର ଥିଲା, ମାନେ ଯେଉଁ ବାଇ ଡିଫଲ୍ଟ ଆମେ ଯାହା ସବୁବେଳେ କରୁଛେ, ସେଇଟା ସେ ସମୟରେ କରିଦେବା ଉଚିତ ଥିଲା। ଆପଣମାନେ ସେମିତି କରିଥିବେ। ଆଉ ବାକି ଯେଉଁ ଏକ୍ସଟ୍ରା ରାଉଣ୍ଡ ଚାଣ୍ଟିଂ ଅଛି, ସେଇଟା ସବୁ 12ଟାରୁ 6ଟା, ମାନେ ସକାଳ 6ରୁ 12 ଗୋଟେ ସେକ୍ସନ୍, 12ରୁ ସନ୍ଧ୍ୟା 6 ଗୋଟେ ସେକ୍ସନ୍, ଆଉ ସନ୍ଧ୍ୟା 6ରୁ ରାତି 12 ଗୋଟେ ସେକ୍ସନ୍, ଆଉ ରାତି 12ରୁ ସକାଳ 6 ଗୋଟେ ସେକ୍ସନ୍। ସକାଳେ ମର୍ଣ୍ଣିଂ ଚାଣ୍ଟିଂ ବାଇ ଡିଫଲ୍ଟ ଯେତିକି ରାଉଣ୍ଡସ୍ କରନ୍ତି ବା 16 ରାଉଣ୍ଡସ୍, ଆଇଡ଼ଲ୍ ଯେଉଁ ରାଉଣ୍ଡସ୍ ଅଛି 16 ରାଉଣ୍ଡସ୍ କରିଦେବେ, କରିଥିବେ। ଆଉ ବାକି ଏକ୍ସଟ୍ରା ରାଉଣ୍ଡସ୍ 12ଟାରୁ 6ଟା, ଏଇ ପ୍ରକାର ଚାଲିଛି। ତାପରେ ସନ୍ଧ୍ୟା 6ଟାରୁ ରାତି 12ଟା ଆମେ ଦେଖିବା ସବୁ ଭଗବାନଙ୍କ ଲୀଳା ଭିଡ଼ିଓସ୍ ଦେଖିବା, ସେଥିରେ ଟିକେ ଟାଇମ୍ ପାସ୍ ହେଇଯିବ। ହଁ, ତାପରେ ରାତି 12ଟାରୁ, ମାନେ ଯଦି ମୋବାଇଲ ଅଛି, ଟିଭି ଅଛି, କିମ୍ବା ଯାହା ବି ସୋର୍ସେସ୍ ଅଛି ଇଣ୍ଟରନେଟ୍ ଆଉ ଟିଭିର, ହଁ, ତ ସେଇ ହିସାବରେ ଦେଖିବା, ସେଥିରେ ଟିକେ ମନ ଲାଗିଯିବ। ବହୁତ ଆଜିକାଲି ସବୁ ଆଭେଲେବୁଲ୍ ଅଛି ଇଣ୍ଟରନେଟ୍ରେ, ସେଇ ହିସାବରେ ଦେଖିବା। ତାପରେ ରାତି 12ଟାରୁ ସକାଳ 6ଟା କୀର୍ତ୍ତନ କରିବା, ଜଷ୍ଟ ହାଲକା ହାଲକା କୀର୍ତ୍ତନ କରିବା। ଏତେ ହାଇ ସ୍ପିଡ଼ କୀର୍ତ୍ତନ ତ ରାତିରେ କରିବା ଦରକାର ହିଁ ନାହିଁ, ଜଷ୍ଟ ସମୟଟା ଅତିବାହିତ ହେବା ପାଇଁ। ଆଉ ଜଳ ତ ନିଆ ହେଇନି, ନିର୍ଜଳା ଏକାଦଶୀ ବର୍ଷରେ ଥରେ ପାଳନ କରିବାକୁ ହିଁ ପଡ଼ିବ, ନହେଲେ ଏମିତି ବହୁ ଜନ୍ମରେ ଆମେ ବହୁତ ଜନ୍ମ ମୃତ୍ୟୁରେ ପଡ଼ିଛେ। ଆଉ ଏମିତିରେ ଏଇ ଯେଉଁ ଏକାଦଶୀ ଆମେ ସବୁ କରୁଛେ, ସେ ଏକାଦଶୀ ଯାକ ଠିକ୍ଠାକ୍ ହେଇପାରୁନଥିବ, ହେଇପାରୁନି ପ୍ରାୟ। ସେଇ ହିସାବରେ କେତେବେଳେ କେଉଁଠି ଭୁଲ ହେଇଯାଉଛି, ତ ସବୁ ଯାକକୁ ଠିକ୍ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ତ ସେଇ ହିସାବରେ ରାତି 12ଟାରୁ 6ଟା କରିଦେବା କୀର୍ତ୍ତନ। ତାପରେ ଆପଣଙ୍କର ଏବେ 6ଟାରୁ, ଏବେ 6:25 ହେଲା। ତାପରେ ଏବେ ଦେଖିବା 2-4 ଘଣ୍ଟା ଶ୍ରବଣ କରିବା, ଦେଖିବା ଲୀଳା, ମାନେ ଭଗବାନଙ୍କର ଯେଉଁ ଲୀଳା ହେଇଥିଲା, ଚୈତନ୍ୟ ମହାପ୍ରଭୁଙ୍କ ହଉ, ଭଗବାନଙ୍କର ହଉ, ଏସବୁ ଦେଖିବା। ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖିବା। ଆଉ ଶୋଇବା ତ ନିଷେଧ। ବାକି ତାପରେ 12ଟାରୁ 6ଟା କୀର୍ତ୍ତନ କରିବା, ହାଲକା କୀର୍ତ୍ତନ କରିବା। ହବ ହେଲେ ଆମେ ଲାଇଭ୍ ଆସିବୁ, କୀର୍ତ୍ତନ କରିବା। ଆଉ ଏଇ ଦିନଟାକୁ ଏଇଭଳି ଭାବେ କଟେଇବା ପାଇଁ ଚିନ୍ତା କରାହେଇଛି। ଆପଣମାନେ ବି କେମିତି କ'ଣ ପାଳନ କରୁଛନ୍ତି, କେମିତି କେତେ ରାଉଣ୍ଡ ସରିଲାଣି, କ'ଣ କ'ଣ ସବୁ ଆକ୍ଟିଭିଟିସ୍ କଲେଣି, କ'ଣ ପୁସ୍ତକ ଗ୍ରନ୍ଥ ପଢ଼ିଲେଣି, କମେଣ୍ଟ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ପବିତ୍ର ପାଣ୍ଡବ ନିର୍ଜଳା ଏକାଦଶୀ ମହାତିଥିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଶ୍ରୀଲ ପ୍ରଭୁପାଦ କି ଜୟ, ଏକାଦଶୀ ଦେବୀ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ।